ଗୋଟିଏ ଦିନ ପରେ ହିଁ ରାଜ୍ୟସଭା ଭୋଟ ପଡ଼ିବ ଏବଂ ତା ପୂର୍ବରୁ ଯଦି ଦେଖିବା, ଯେଭଳି ଭାବେ ଦେଖୁଥିଲେ ଯେ ରାଜ୍ୟସଭାରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଛି। ବିଜେଡ଼ି ଏବଂ କଂଗ୍ରେସ ଶିବିର ସମେତ ଶାସକ ଦଳ ଶିବିର ବି ବର୍ତ୍ତମାନ ଚଳଚଞ୍ଚଳ, କାହିଁକିନା ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ଯେ ରାଜ୍ୟସଭାର ପର୍ଯ୍ୟବେକ୍ଷକ ରହିଛନ୍ତି ଚନ୍ଦ୍ରଶେଖର ବାବନକୁଲେ, ସେ ପହଞ୍ଚିଛନ୍ତି ଏବଂ ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସମସ୍ତ ବିଧାୟକମାନେ ମଧ୍ୟ ଏଠି ପହଞ୍ଚିବେ ଏବଂ ପାଖାପାଖି ଅପରାହ୍ନ 1:30 ପରେ ବିଧାୟକମାନଙ୍କର ଯେଉଁ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟସଭାକୁ ନେଇକି ତାଲିମ ଦିଆଯିବ ଯେ ବିଶେଷ କରିକି କିଭଳି ଭାବେ ରାଜ୍ୟସଭାରେ ସେମାନେ ମତଦାନ କରିବେ, କାହିଁକିନା ଅନେକ ବିଧାୟକ ଯେଉଁମାନେ ପ୍ରଥମ ଥର ପାଇଁ ବିଧାୟକ ରହିଛନ୍ତି ଏବଂ ସର୍ବାଧିକ ବିଧାୟକ ମଧ୍ୟ ରହିଛନ୍ତି ବିଜେପିରେ, ଯେଉଁମାନେ କି ପ୍ରଥମ ଥର ପାଇଁ ରାଜ୍ୟସଭାରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେଣୁ ରାଜ୍ୟସଭାରେ ମତଦାନ ସାବ୍ୟସ୍ତ କିଭଳି ଭାବେ କରିବେ, କ'ଣ ପ୍ରଣାଳୀ ରହିବ, ଯେ କୌଣସି ବି ଭୋଟ ଯେମିତି ନାକଚ ନ ହୁଏ, ତ ସେଥିପାଇଁ ଏ ତାଲିମ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ରାଜ୍ୟସଭାର ପର୍ଯ୍ୟବେକ୍ଷକ ଯାହାକୁ କେନ୍ଦ୍ର ତରଫରୁ ନିଯୁକ୍ତ କରାଯାଇଥିଲା ଚନ୍ଦ୍ରଶେଖର ବାବନକୁଲେ, ସେ ପହଞ୍ଚିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁଥିରେ ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ। ବିଶେଷ କରିକି ରାଜ୍ୟସଭା ନିର୍ବାଚନରେ ଭୋଟିଂକୁ ନେଇକି ମଧ୍ୟ ସେମାନଙ୍କୁ ତାଲିମ ଦିଆଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମତଦାନ ପରେ, ମତଦାନକୁ ନେଇକି ତାଲିମ ଦିଆଯିବା ପରେ ମଧ୍ୟ ପାରାଦୀପ ଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ବିଧାୟକମାନେ ପାରାଦୀପ ଯାଇପାରନ୍ତି ବୋଲି ଯାହା କୁହାଯାଉଛି ଏବଂ ତ ପରବର୍ତ୍ତୀ ଯଦିଓ ଇଏ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି ହେଇନି ପାରାଦୀପ ଯିବା ନେଇକି ବା ସମସ୍ତ ବିଧାୟକମାନେ ପାରାଦୀପ ଯିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯାହା ଦଳ ଯୋଜନା କରିଛି, କାହିଁକିନା ଆପଣ ଦେଖିଥିବେ ଯେ କଂଗ୍ରେସ ପକ୍ଷରୁ 8 ବିଧାୟକକୁ ଧରିକି ପିସିସି ସଭାପତି ଭକ୍ତ ଦାସ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି। ବିଜେଡ଼ି ପକ୍ଷରୁ ମଧ୍ୟ ହ୍ୱିପ୍ ଜାରି ହେଇଛି, 2 ଦିନ ଧରିକି ନବୀନ ନିବାସରେ ହାଜିରା ପାଇଁ ମଧ୍ୟ କୁହାଯାଇଛି। ତ ସମାନ ଢଙ୍ଗରେ ଶାସକ ଦଳ ପକ୍ଷରୁ ମଧ୍ୟ ଷ୍ଟ୍ରାଟେଜି ଆପଣାଯାଇଛି ଯେ ଯେତେବେଳେ ଅପରାହ୍ନ 1:30 ବେଳେ, ଅପରାହ୍ନ 1:30 ବେଳେ ସମସ୍ତ ବିଧାୟକମାନେ ପହଞ୍ଚିବେ ରାଜ୍ୟ କାର୍ଯ୍ୟାଳୟ, ସେମାନଙ୍କୁ ତାଲିମ ଦିଆଯିବ। ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ଯୋଜନା କରାଯାଇଛି ଯେ ବିଧାୟକମାନଙ୍କୁ କେମିତି ଏକତ୍ରିତ କରି ରଖାଯିବ। ଯଦିଓ 16 ତାରିଖରେ ଭୁବନେଶ୍ୱର ଉପସ୍ଥିତ ରହିକି ରାଜ୍ୟସଭା ନିର୍ବାଚନରେ ଭୋଟ ମତଦାନରେ ସାମିଲ ହେବା ପାଇଁ ହ୍ୱିପ୍ ଜାରି ହେଇଛି, କିନ୍ତୁ ପାରାଦୀପ ଯିବା ନେଇକି ଯଦିଓ କୌଣସି ହ୍ୱିପ୍ ଜାରି ହେଇନି, କିନ୍ତୁ ଦଳ ଯୋଜନା କରିଛି ଯେ 16 ତାରିଖ ପର୍ଯ୍ୟନ୍ତ ତାଲିମ ପରେ ପରେ 16 ତାରିଖ ପର୍ଯ୍ୟନ୍ତ ବିଧାୟକମାନଙ୍କୁ ଏକତ୍ରିତ କରିକି ରଖିବା ପାଇଁ। ତ ସେଥିପାଇଁ ପାରାଦୀପରେ ଯୋଜନା କରାଯାଇଛି ସମସ୍ତ ବିଧାୟକମାନଙ୍କୁ ରଖାଯିବା ନେଇକି, ଯଦିଓ ଏ ନେଇକି ବିଧିବଦ୍ଧ ହ୍ୱିପ୍ ଜାରି ହେଇନି। ତେଣୁ ତାଲିମ ପରେ ସମସ୍ତ ବିଧାୟକମାନଙ୍କୁ ଦଳ ପକ୍ଷରୁ କୁହାଯାଉଛି ଯେ କୁହାଯିବ ପାରାଦୀପ ଯିବା ପାଇଁ। ସେଥିରେ ଦେଖିବାକୁ ମିଳିବ ଯେ କେତେ ବିଧାୟକ ପାରାଦୀପ ଯାଉଛନ୍ତି ଏବଂ ପାରାଦୀପରେ ରହୁଛନ୍ତି। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ, ଯେଉଁଥିରେ ତାଲିମ ଦିଆଯିବ ଯେ କିଭଳି ଭାବେ ରାଜ୍ୟସଭାରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ଭୋଟ ଦେବେ। କାହିଁକିନା ମୁଁ ଯେମିତି କହୁଥିଲି ଯେ ଅନେକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବା ବିଧାୟକ ହୋଇଛନ୍ତି, ସର୍ବାଧିକ ବିଧାୟକ ରହିଛନ୍ତି ଯେଉଁମାନେ ରାଜ୍ୟସଭା ଭୋଟରେ ସେମାନେ ଯୋଗ ସାମିଲ ହେବେ। ତେଣୁ ଇଏ ଟ୍ରେନିଂ ଅନେକ ଗୁରୁତ୍ୱ ରଖୁଛି, ଯାହା ରାଜ୍ୟ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ଆରମ୍ଭ ହେବ। କାହିଁକିନା ରାଜ୍ୟସଭା ପର୍ଯ୍ୟବେକ୍ଷକ ବର୍ତ୍ତମାନ ପହଞ୍ଚିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, ରାଜ୍ୟ ପ୍ରଭାରୀ ରହିଛନ୍ତି।